ଜେଏସବି ଟିଭି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ଆମେ ବସି କଲି ଖାମୁ, ଆମେ ବସି କଲି ଖାମୁ, ଆମେ ବସି କଲି ଖାମୁ, ଆମେ ବସି କଲି ଖାମୁ, ଆମେ କୁକୁର ଆମେ ବିହା ଉଠେଇ ଦିମୁ, ଆମେ ହେଲେ ଏକୁଟିଆ ହେଲା କି ବିହା ହେଲା ଆମେ ବସି କଲି ଖାମୁ।
ଇଏ ଦେଖୁଛନ୍ତି ତ, ଇଏ ଦୃଶ୍ୟ କୌଣସି ଡ୍ରାମା ବା ଅପେରାର ନୁହେଁ। ଇଏ ହେଉଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ପ୍ରଶାସନ ପକ୍ଷରୁ ଭିନ୍ନକ୍ଷମମାନଙ୍କ ପାଇଁ ବଫେ ସିଷ୍ଟମ କରିଥିବା ଯୋଗୁଁ ସୃଷ୍ଟି ହୋଇଥିବା ଅପ୍ରୀତିକର ଦୃଶ୍ୟ। ଭିନ୍ନକ୍ଷମଙ୍କ ପଇସାରେ ଅଫିସର ଖାଇବେ ମାଂସ ଭାତ, ଭିନ୍ନକ୍ଷମ ପାଇଁ ଡାଲମା ଭାତ। ଏହା ଆମେ କହୁନୁ, ଏହା ହେଉଛି ଭିନ୍ନକ୍ଷମମାନଙ୍କ ଅଭିଯୋଗ।
ଡାକ୍ତର ମୁଷ ଭାତ ଦେବେ ଆମକେ, ଯେ ଡାଲମା ଭାତ ଦେବା আমার ପଇସାରେ ଇ ମନେ।
ଆମେ ବସି
ହେଣ୍ଡିକ୍ୟାପ ବୁଲାବା আর ସଫିସିଏଣ୍ଟ ଦେବା।
ଭୀମ ଭୋଇ ଭିନ୍ନକ୍ଷମ ଶିବିରରେ ଯୋଗ ଦେଇଥିବା 22 ଗୋଟି ପଞ୍ଚାୟତରେ ଭିନ୍ନକ୍ଷମମାନଙ୍କ ନିମନ୍ତେ ସର୍ବନିମ୍ନ ଆବଶ୍ୟକ ପିଇବା ପାଣି ବ୍ୟବସ୍ଥା ହୋଇନଥିବା ବେଳେ ସେମାନଙ୍କ ନିମନ୍ତେ ଖାଇବାକୁ ବଫେ ବ୍ୟବସ୍ଥା କରାଯାଇଥିଲା। ଫଳରେ ଭୋକରେ ଫେରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ କର୍ତ୍ତୃପକ୍ଷଙ୍କ ମତାମତ ଲୋଡ଼ିଥିବାରୁ ସେ ରାଗିଯାଇ ଗଣମାଧ୍ୟମ ପ୍ରତିନିଧିଙ୍କ କ୍ୟାମେରା ଛଡ଼ାଇ ନେବାକୁ ଉଦ୍ୟମ କରିଥିବାରୁ ବୁଦ୍ଧିଜୀବୀ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ଜେଏସ୍ପି ଟିଭି।